ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ବିଜେପି ସରକାର। ଆଳୁ ପିଆଜ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି। ସୁଭଦ୍ରା ଯୋଜନାର ବଦଳୁଛି ଏସ୍ଓପି। ଆସନ୍ତା ଜାନୁଆରୀ 6ରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଡିସେମ୍ବର 26ରେ ପାଳନ ହେବ ପ୍ରତିଷ୍ଠା ଦିବସ। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀଙ୍କର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଧରି ଆଲୋଚନା। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ହୋଇଛି ନୋଟିସ୍। 10 ଲକ୍ଷ ଟଙ୍କା ଜବତ ଘଟଣାରେ ଚାଲିଛି ତନାଘନା। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଚାଷୀଙ୍କ ରେଳରୋକ। ପଞ୍ଜାବ ସମେତ ଦେଶରେ କୃଷକ ସଂଗଠନ ପକ୍ଷରୁ ରେଳରୋକ। ପଞ୍ଜାବର 13,000 ଗାଁରେ ଚାଷୀ ଘରୁ ବାହାରକୁ ଆସି ନିକଟସ୍ଥ ଷ୍ଟେସନ ଓ ରେଳ ଗେଟ୍ରେ ରେଳରୋକ କରିବାକୁ ଆହ୍ୱାନ। ଶମ୍ଭୁ ସୀମାରେ ଅଟକିଛନ୍ତି ଚାଷୀ। 231 କୋଟି ଟଙ୍କା ଠକେଇ ଅଭିଯୋଗ ଘଟଣା। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନ ଓ ଦିଲ୍ଲୀର ଗୋଟିଏ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Bharat Integrated Social Welfare Agency ବିରୁଦ୍ଧରେ ରହିଛି ଅଭିଯୋଗ। 28ଟି ବ୍ୟାଙ୍କ ଓ ସଂସ୍ଥାରୁ ନେଇଥିଲେ ଋଣ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ଏନ୍ସିପିରେ ବିବାଦ। ନୂଆ ସରକାର ଉପରେ ବର୍ଷିଲେ ବରିଷ୍ଠ ନେତା ଛଗନ ଭୁଜବଲ। ମନ୍ତ୍ରୀ ପଦ ନ ମିଳିବାରୁ ତୀବ୍ର ଅସନ୍ତୋଷ। ଟଚ୍ରେ ଥିବା କହିଲେ ଶିବସେନା ୟୁବିଟି ନେତା ଉଦ୍ଧବ। କଂଗ୍ରେସ ବି ଜଣାଇଲା ସମବେଦନା। ପୁଷ୍ପା 2ର ପ୍ରିମିୟର ବେଳେ ହାଇଦ୍ରାବାଦରେ ଦଳଚକଟା ଘଟଣା। ଆହତ ବାଳକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ଗତ ଡିସେମ୍ବର 4ରେ ଅଘଟଣରେ ଯାଇଥିଲା ମାର ଜୀବନ। ଗିରଫ ହୋଇ ଜେଲରୁ ମୁକୁଳିଥିଲେ ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରକୁ ନୋଟିସ୍। ଛୁଆ କୁକୁର ମୋଟୁ ଚୋରି ହୋଇଯିବା ପରେ ଖାଇବା ପିଇବା ଭୁଲି ଯାଇଛି ମା ଛକି। ଶୋଇଛି ଅଳିଆ ଗଦାରେ। ଛୁଆକୁ ନ ପାଇ ଚିନ୍ତାରେ ବୌଦ୍ଧ ପୋଟାପଡ଼ା କଲୋନୀବାସୀ। କାନ୍ଥରେ ଲଗାଇଲେ ନୋଟିସ୍। ମାମଲା ପହଞ୍ଚିଲା ଥାନାରେ। ଖୋଜିବା ଲାଗି ଚେଷ୍ଟା କରୁଛୁ କହିଲେ ଥାନାଧିକାରୀ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ୱିନ। ସବୁ ଫର୍ମାଟରୁ ନେଲେ ଅବସର। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ଘୋଷଣା। 13 ବର୍ଷ ଧରି ଭାରତୀୟ ଟିମ୍ର ଥିଲେ ପ୍ରମୁଖ ସଦସ୍ୟ। 106 ଟେଷ୍ଟରୁ ନେଇଛନ୍ତି 537ଟି ୱିକେଟ୍।